ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ପିଲାମାନେ, ଆମେମାନେ ଆଲୋଚନା କରିଥିଲେ ଆତଙ୍କବାଦର ସମ୍ପର୍କରେ ଟିକେ ମୁଁ କହିଥିଲି, ତଥା ସାମ୍ପ୍ରଦାୟିକତାବାଦ ହେଲା, ଆଞ୍ଚଳିକତାବାଦ ହେଲା, ଜାତୀୟତାବାଦ ହେଲା, ସେ ସମ୍ପର୍କରେ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହ, ନିଶ୍ଚିତ ଭାବରେ ଯାଅ ପ୍ଲେଲିଷ୍ଟକୁ ଦେଖିଦିଅ, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଆତଙ୍କବାଦ ସମ୍ପର୍କରେ। ଆମେ ସମସ୍ତେ ନିଶ୍ଚିତ ଭାବରେ ନ୍ୟୁଜ୍ରୁ କି ପେପରରୁ କି ଅନ୍ୟ ସୋର୍ସରୁ ଆମେ ସର୍ବଦା ଆତଙ୍କବାଦ ସମ୍ପର୍କରେ ଶୁଣୁ ଏବଂ ତାହା ଶୁଣିଲେ ବହୁତ ଭୟଭୀତ ମଧ୍ୟ ଲାଗେ। ଏବଂ ଯେପରି ଅତୀତରୁ ମଧ୍ୟ ଅନେକ ଗୁଡ଼ିଏ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ହୋଇସାରିଛି ଆମ ଭାରତରେ। ତ ଆତଙ୍କବାଦୀ ହେଉଛି ଗୋଟେ ଜାତି ଗଠନ ପ୍ରତି ଗୋଟେ ବଡ଼ ସମସ୍ୟା ବା ଆହ୍ୱାନ। ଆତଙ୍କବାଦ ଦୁଇଟି ଲାଟିନ୍ ଶବ୍ଦ ଭୟ ଆତଙ୍କରୁ ଆସିଛି, ଯାହା ସାଧାରଣ ଅର୍ଥରେ ଆତଙ୍କବାଦ କହିଲେ ସମାଜରେ ଲୋକମାନଙ୍କୁ ଭୟଭୀତ କରି ସେମାନଙ୍କୁ ଆତଙ୍କିତ କରିବାକୁ ହିଁ ଆତଙ୍କବାଦ ବୋଲି କୁହାଯାଏ। ମଣିଷ ସମାଜରେ ଭୟ ହେଲା, ହିଂସା ହେଲା, ଡର ହେଲା, ଧମକ ଦ୍ୱାରା ଆତଙ୍କ ସୃଷ୍ଟି କରିବାକୁ ଆତଙ୍କବାଦ ବୋଲି କୁହାଯାଏ। ଏହା 2 ମାର୍କର କୋଶ୍ଚିନ୍ ପଡ଼ୁଛି, 3 ମାର୍କର କୋଶ୍ଚିନ୍ ମଧ୍ୟ ଆସୁଛି। ଏହାର ଉଦାହରଣ ସ୍ୱରୂପ ହିଂସା, ବଳ ପ୍ରୟୋଗ, ଗଣହତ୍ୟା, ବୋମା ବିସ୍ଫୋରଣ ଆଦି କାଣ୍ଡ ସମ୍ପୃକ୍ତ ଥାଏ, ସବୁ କିଛି କାର୍ଯ୍ୟ ସମ୍ପୃକ୍ତ ଥାଏ। ତାପରେ କଲମ୍ବସ୍ ଓ ଓଲଫଙ୍କ ମତରେ ସେମାନେ କ'ଣ କହୁଛନ୍ତି? ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ଦଳେ ଗୋଷ୍ଠୀ ଯେତେବେଳେ ବଳ ପ୍ରୟୋଗ କରିଥାନ୍ତି, ଧମକ ଦେଇଥାନ୍ତି, ତାକୁ ଆତଙ୍କବାଦ ବୋଲି କୁହାଯାଏ। ତାପରେ ଆତଙ୍କବାଦକୁ ମଧ୍ୟ ସନ୍ତ୍ରାସବାଦ କୁହାଯାଏ। ଆତଙ୍କବାଦକୁ କ'ଣ କୁହାଯାଏ? ସନ୍ତ୍ରାସବାଦ ବୋଲି ମଧ୍ୟ କୁହାଯାଏ। ହିଂସା ହେଲା, ଭୟ ହେଲା ସୃଷ୍ଟି କରିବା ହେଉଛି ଆତଙ୍କବାଦର ମୁଖ୍ୟ କୌଶଳ। ତ ଲକ୍ଷ୍ୟ ବା ବୈଶିଷ୍ଟ୍ୟ, ତ ଆତଙ୍କବାଦର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ? ସେମାନେ କାହିଁକି ଏଭଳି କାର୍ଯ୍ୟ କରନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପ କରିଥାନ୍ତି? ତ ହିଂସା ହେଉଛି ଆତଙ୍କବାଦୀ ମାନଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ। ଏମାନେ ବନ୍ଧୁକ ଗୁଲି ଚାଳନା କରିବା, AK-47ରେ ଗୁଲି ଚାଳନା କରିବା, ବୋମା ବିସ୍ଫୋରଣ କରିବା ହେଲା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ନିଜର ଦାବି ହାସଲ କରିବା। ଯେପରିକି ସେମାନେ ବ୍ଲାକ୍ ଡେ ଆମେ ପାଳନ କରୁନା, ଯେତେବେଳେ କି ସେଇ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ହିଁ ଆମର ଯବାନମାନେ ଶହୀଦ ହେଇଯାଇଥିଲେ। ବିଶିଷ୍ଟ ବ୍ୟକ୍ତି, ପେହେଲଗାମ ଆଟାକ୍ ଗୋଟେ ହେଇଥିଲା, ଆତଙ୍କବାଦୀ ଆଟାକ୍ଟେ, ତାହା ମଧ୍ୟ ଲୋମହର୍ଷଣକାରୀ। ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି ଓ ସରକାରୀ କର୍ମଚାରୀକୁ ଅପହରଣ କରି ହତ୍ୟା କରି ନିଜର ଲକ୍ଷ୍ୟ ହାସଲ କରିଥାନ୍ତି। ସେମାନେ ସରକାରୀ କର୍ମଚାରୀ ହେଉ କି ପୋଲିସମାନଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। ଆଉ ରାଜନୈତିକ ବ୍ୟକ୍ତିକୁ ବିଶେଷ କରି ସେମାନେ ଆଟାକ୍ କରିଥାନ୍ତି। ପୋଲିସ, ସେନା ଛାଉଣି ଉପରେ ମଧ୍ୟ ଆକ୍ରମଣ କରିଥାନ୍ତି। ତାପରେ ଯୋଗାଯୋଗ ବ୍ୟବସ୍ଥା ହେଲା, ରାଜପଥ ତଥା ଏରୋପ୍ଲେନ୍କୁ ମଧ୍ୟ ସେମାନେ ଛାଡ଼ନ୍ତି ନାହିଁ, ହାଇଜ୍ୟାକ୍ କରିନିଅନ୍ତି। ତାପରେ ଆସିଲା କାରଣ, କାହିଁକି ସେମାନେ ଆତଙ୍କବାଦୀ କରୁଛନ୍ତି? ସୁବିଧା ସୁଯୋଗ ଅଧିକାରରୁ ବଞ୍ଚିତ ହେବା ଯୋଗୁଁ ସେମାନେ ଏହା କରୁଛନ୍ତି। ତାପରେ ଭାଷାଗତ ବିବିଧତା ଯୋଗୁଁ ମଧ୍ୟ ଜଣେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛି। ତାପରେ ଦରିଦ୍ର ବେକାରୀ ହେଲେ ମଧ୍ୟ ସେ ଆତଙ୍କବାଦୀ କାର୍ଯ୍ୟକଳାପରେ ଅନ୍ତର୍ଭୁକ୍ତ ହେଇଯାଉଛି। ଅନ୍ତର୍ଜାତୀୟ ପ୍ରୋତ୍ସାହନ ଯୋଗୁଁ ମଧ୍ୟ ଆତଙ୍କବାଦୀ କାର୍ଯ୍ୟ ସେ କରିବାକୁ ଲାଗୁଛି। ସାମାଜିକ ଅତ୍ୟାଚାର ଶୋଷଣ ହେବା ଯୋଗୁଁ ମଧ୍ୟ ସେ କ'ଣ କରୁଛି? ଆତଙ୍କବାଦୀ କାର୍ଯ୍ୟକଳାପ ଚଲାଉଛି। ତାପରେ ଆସିଲା ତାର ପ୍ରକାରଭେଦ। କେତେ ପ୍ରକାର ଆତଙ୍କବାଦୀ ପ୍ରକାରଭେଦ ଆମେ ଦେଖିବା, ତାହା ନିମ୍ନରେ ବିଶଦ ଭାବରେ ଆଲୋଚନା କରାଗଲା। ତାର ଆଦର୍ଶ ନୀତିକୁ ଆଧାର କରି ନିମ୍ନରେ ତାର ପ୍ରକାରଭେଦ ସମ୍ପର୍କକୁ ଆଲୋଚନା କରାଗଲା। ତ ପ୍ରଥମେ ହେଲା ଜାତୀୟତାବାଦୀ ଆତଙ୍କବାଦ। ଜାତୀୟତାବାଦୀ ଆତଙ୍କବାଦ କହିଲେ କ'ଣ ବୁଝିବା? ତ ବିଶ୍ୱର ଅଧିକାଂଶ ଦେଶ ପରାଧୀନ ହୋଇ ଅନ୍ୟ ରାଷ୍ଟ୍ର ଦ୍ୱାରା ଶାସିତ ହୋଇଥାନ୍ତି, ତ ଶାସିତ ହେଉଥିଲେ ପୂର୍ବରୁ। ସେହି ଦେଶଗୁଡ଼ିକ ହିଂସା, ବଳ ପ୍ରୟୋଗ ଦ୍ୱାରା ସ୍ୱାଧୀନତା ହାସଲ କରିଛି। ଯେପରି ଆମର ଭାରତ କେତେ ଆନ୍ଦୋଳନ ହେଇଛି, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରିକି ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆନ୍ଦୋଳନ ଚାଲିଥିଲା, ତାପରେ ଯାଇ ସ୍ୱାଧୀନତା ଲାଭ ହେଇଛି। ଦୀର୍ଘ 200 ବର୍ଷ ସେମାନେ ଶାସନ କରିଥିଲେ ଇଂରେଜମାନେ। ତା ପୂର୍ବରୁ ସୁଲତାନ ମାନେ, ମୋଗଲମାନେ ବହୁତ ଶାସନ କରିଥିଲେ। ଦେଶଗୁଡ଼ିକର ଦେଶପ୍ରେମୀମାନେ ସ୍ୱାଧୀନତା ପାଇଁ ଆତଙ୍କବାଦୀ କାର୍ଯ୍ୟକଳାପ ଲିପ୍ତ ଥିଲେ। ଶାସନ ରାଷ୍ଟ୍ରମାନେ ସେହି ପ୍ରେମୀମାନଙ୍କୁ ଆତଙ୍କବାଦୀ ବୋଲି କହୁଥିଲେ, କିନ୍ତୁ ଆମ ଦେଶର ଲୋକ ତାଙ୍କୁ ଦେଶପ୍ରେମୀ ବା ଶହୀଦ ବୋଲି ଆମେ କହିଥାଉ। ପାଲେଷ୍ଟାଇନ ମୁକ୍ତି ସଂଗଠନ, ଶ୍ରୀଲଙ୍କାର ଲିବରେସନ୍ ଟାଇଗର୍ସ ଅଫ୍ ତାମିଲ ତାପରେ ଆସିଲା ଆଦର୍ଶବାଦୀ ଆତଙ୍କବାଦୀ। ତ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଭିତ୍ତିରେ ଆତଙ୍କବାଦ ସୃଷ୍ଟି ହୋଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ଥାଏ ଗୋଟେ ଆତଙ୍କବାଦର। ଏହି ଆତଙ୍କବାଦୀ ମାନେ ଦେଶର ସାମାଜିକ ହେଉ, ରାଜନୈତିକ ହେଉ, ଅର୍ଥନୈତିକ ହେଉ, ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ସେପରି କାର୍ଯ୍ୟରେ ଲିପ୍ତ ଥାନ୍ତି। ଯେପରିକି the Italian Red Brigade, the Japanese Red Army। ତାପରେ ଆସିଲା ବିଷୟଗତ ଆତଙ୍କବାଦୀ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବିଷୟ ନେଇକି ବେଳେ ବେଳେ ଆତଙ୍କବାଦୀ ସୃଷ୍ଟି ହୁଏ। ଗୋଟେ ବିଷୟକୁ ନେଇକି ହୋଇଥାଏ। ଏହି ନିର୍ଦ୍ଦିଷ୍ଟ ବିଷୟ ସୁବିଧା ସୁଯୋଗ ପାଇଁ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ କରିଥାନ୍ତି। ରାଷ୍ଟ୍ରୀୟ ଆତଙ୍କବାଦ, ଏହା ଗୋଟେ ଅନ୍ୟତମ ପ୍ରକାର ଅଟେ, ଯାହାକି ରାଷ୍ଟ୍ରର ବିଚ୍ଛିନ୍ନତାବାଦ ହେଲା, ହିଂସା ହେଲା, ଆନ୍ଦୋଳନ ହେଲା, ଅନ୍ୟାନ୍ୟ ଆଇନଗତ ସମସ୍ୟାକୁ ଦମନ କରିବାକୁ ରାଷ୍ଟ୍ର ଉଭୟ ଆଇନ ବଳ ପ୍ରୟୋଗ କରିଥାଏ। ଏହାକୁ ତେବେ ସମୟରେ ରାଷ୍ଟ୍ରୀୟ ଆତଙ୍କବାଦ ବୋଲି କୁହାଯାଉଥିଲା। ତାପରେ ଆସିଲା ସୀମାପାର ଆତଙ୍କବାଦ। ଏହା ସବୁଠାରୁ ବଡ଼ ଭୟାନକ ଅଟେ ବା ବେଶୀ କ୍ଷୟକ୍ଷତି ସୃଷ୍ଟି କରିଥାନ୍ତି ଏହି ପ୍ରକାର ଆତଙ୍କବାଦୀ ମାନେ। କୌଣସି ସ୍ୱାଧୀନ ରାଷ୍ଟ୍ର ଆତଙ୍କବାଦୀକୁ ତାଲିମ ଦେଇ, ଅର୍ଥାତ୍ ଟ୍ରେନ୍ କରି, ଯେମିତି ପାକିସ୍ତାନ ଟ୍ରେନ୍ କରୁଛି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ, ସେ ପଇସା ମଧ୍ୟ ଦେଉଛି ସେ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ। ଅନ୍ୟ ଏକ ସ୍ୱାଧୀନ ରାଷ୍ଟ୍ର ଉପରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଲେଇ ତାକୁ ରାଷ୍ଟ୍ର ପ୍ରେରିତ ଆତଙ୍କବାଦ ବା ପାକିସ୍ତାନ ଏହି କାର୍ଯ୍ୟରେ ସିଦ୍ଧହସ୍ତ ଅଟେ। ଆତଙ୍କବାଦର ଏନ୍ତୁଡ଼ିଶାଳ କୁହାଯାଉଥିବା ପାକିସ୍ତାନ 50ରୁ ଅଧିକ ଆତଙ୍କବାଦୀ ସଂଗଠନ ରହିଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାତୀୟତାବାଦ ସମ୍ପର୍କରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସାଙ୍ଗସାଥୀଙ୍କୁ ସେୟାର କର ଏବଂ ଯାହା ବି ଡାଉଟ୍ ଅଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଯାହା ବି ନୋଟ୍ ଆବଶ୍ୟକ, ଆମ ଟେଲିଗ୍ରାମ ଗ୍ରୁପ୍ A to Z Odia ଟ୍ୟୁଟୋରିଆଲ୍ସକୁ ଯାଅ ଏବଂ ତା ସହିତ ଗୋଟିଏ ହ୍ୱାଟ୍ସଆପ୍ରେ ଗୋଟେ ଚ୍ୟାନେଲ୍ ଖୋଲାଯାଇଛି, ତାକୁ ମଧ୍ୟ ଫଲୋ କର ଏବଂ ସେଠାରେ ମଧ୍ୟ ମୁଁ ତୁମକୁ ସବୁ ନୋଟ୍ସ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ପୁଣି ଦେଖା ହେବା ଆଉ ଗୋଟିଏ ନୂତନ ଅଧ୍ୟାୟ ସହ, ନୂତନ ଚାପ୍ଟର ସହ, ନୂତନ କନସେପ୍ଟ ସହ।